ଯେଉଁମାନେ ନିଜର ଉତ୍ତରଦାୟିତ୍ୱକୁ ଆପଣେଇ ନିଅନ୍ତି, ସେମାନେ କଦାପି ହାରନ୍ତି ନାହିଁ। ସେମାନେ ନିଶ୍ଚିନ୍ତ ଭାବରେ ଜିତନ୍ତି, ନତୁବା ପ୍ରତି ଅସଫଳତାରେ କିଛି ନା କିଛି ଶିକ୍ଷା ପାଇଥାନ୍ତି। ତେବେ ଆସନ୍ତୁ, ଆଜିଠାରୁ ଆମେ ପ୍ରତ୍ୟେକ କର୍ମରୁ କିଛି ନା କିଛି ଶିକ୍ଷା ଲାଭ କରି ଜୀବନ ଯୁଦ୍ଧରେ ଜୟଯୁକ୍ତ ହେବା। ଘରର ମହିଳା ଯଦି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖି ଶୋଉଛନ୍ତି, ତ ଏହା ଗରିବୀକୁ ଆମନ୍ତ୍ରଣ ଦେବା ଭଳି ହୋଇଥାଏ। ଏହା କଦାପି କରନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ସପ୍ତାହରେ ଥରେ ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ସଂସାରରେ_ଭଲ_କାମ_କରିବା_ଅର୍ଥ_ନିନ୍ଦା ଓ କଷ୍ଟ ମିଳିବ, କାରଣ ମିଠାଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ହୁଏ। ସେହିପରି ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ସରିଯାଏ। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ ଯୋଗ୍ୟ ଅଟନ୍ତି। ତେଣୁ କେବେ କାହାକୁ ଛୋଟ ଭାବି ଘୃଣା କରନ୍ତୁ ନାହିଁ। ବିବାହ ହେଉଛି ଜୀବନର ସବୁଠାରୁ ବଡ଼ ଜୁଆ। ଜୀବନସାଥୀ ଭଲ ହେଲେ ଜୀବନଟା ସ୍ୱର୍ଗ, ଆଉ ଜୀବନସାଥୀ ଖରାପ ହେଲେ ଜୀବନଟା ନର୍କ। କାହାକୁ ଅତ୍ୟଧିକ ଗୁରୁତ୍ୱ ଦେଲେ ତା ପାଖରେ ନିଜକୁ ମୂଲ୍ୟହୀନ ହେବାକୁ ପଡ଼େ। ଏହା ହିଁ ନିରାଟ ସତ୍ୟ। ନିଦ ବି ବଡ଼ ଅଜବ, ଆସିଲେ ସବୁକିଛି ଭୁଲେଇ ଦିଏ, ଆଉ ନ ଆସିଲେ ସବୁକିଛି ମନେ ପକେଇ ଦିଏ। କେହି ଦେଇନାହିଁ ଆମେ ନେବା ନାହିଁ, ଯିଏ ଯେଉଁଠାରେ ରହିବ, କାହା ପାଇଁ କିଛି କରିନାହିଁ ବୋଲି ପଛେ କିଏ କାହିଁ କହିବ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ, ଆଉ ସଫଳ ହୋଇଗଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। ଆଜିର ଏ ଦୁନିଆରେ ରାଣ ନିୟମ ସବୁ ମିଛ ହୋଇଥାଏ, କାରଣ ସେ ହିଁ ସବୁଠୁ ଅଧିକ ରାଣ ଖାଇଥାଏ ଯିଏ ସବୁଠୁ ଅଧିକ ମିଛ କହିଥାଏ।